ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା କବିତା ଦୁଃଖୀ ଧନ ନୀଳମଣିରେ ଟିକୁ ଆବୃତ୍ତି କରିବା। Let's start. ପିଲାମାନେ, କବିତାଟିକୁ ଯିବା ପୂର୍ବରୁ ପ୍ରଥମେ ଆମେ କବିତାଟିକୁ ଯିଏ ଲେଖିଛନ୍ତି ତାଙ୍କ ବିଷୟରେ କିଛି ଜାଣିଯିବା। କବିତାଟିକୁ ଲେଖିଛନ୍ତି ଗଣକବି ବୈଷ୍ଣବ ପାଣି, ଯିଏକି 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ମେଘନାଦ ବଧ, ରଙ୍ଗସଭା, ନଳ ଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱ ମଙ୍ଗଳ ଓ କର୍ଣ୍ଣବଧ ଓଡ଼ିଶାର ପୁରପଲ୍ଲୀରେ ବେଶ ଆଦୃତ। 1956 ମସିହା ମେ 10 ତାରିଖ କବି ବୈଷ୍ଣବ ପାଣି ଇହଲୀଳା ସମ୍ବରଣ କରିଥିଲେ। ଗଣକବି ଭାବରେ ସେ ବେଶ ଜଣାଶୁଣା। ଠିକ୍ ଅଛି ପିଲାମାନେ, ଏବେ ମୁଁ କବିତାଟିକୁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ ଆଉ ଠିକ୍ ସେହିପରି ଆବୃତ୍ତି କରିବାକୁ ଚେଷ୍ଟା କର। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ। ଯେବେ ବିକା ଆସିବ କୋଳି, କାନ୍ଦିକି କରିବ ଅଳି। ଯେବେ ବିକା ଆସିବ କୋଳି, କାନ୍ଦିକି କରିବ ଅଳି। ଚଳି ହେଉଥିଲେ ଧୂଳି ବଳି ହୋଇ, ଚଳି ହେଉଥିଲେ ଧୂଳି ବଳି ହୋଇ, ଦୋଳିକେ ଖେଳିବ କାନି ପଣତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିକା ଛନ୍ଦ ଘେନି କେ ଯିବ ହାତେ, ଦୁଃଖୀ ଧନ ନୀଳମଣିରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। କଳି କଲେ କେହି ମା ମା କହି, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମରୁଛି ବି ଗଳା ମାଳିକେ ମନ୍ତେ, ଦୁଃଖୀ ଧନ ନୀଳମଣିରେ। ଠିକ୍ ଅଛି ପିଲାମାନେ, ଏବେ କବିତାଟିକୁ ତ ଆବୃତ୍ତି କରିସାରିଲି। ଏବେ କବିତାଟିର ସାର କଥା ଆମେ ଜାଣିବା। ଦୁଃଖୀ ଧନ ନୀଳମଣିରେ, ମଣି ଗୋଟେ ହେଲା ମୂଲ୍ୟବାନ ଧାତୁ। ଶ୍ରୀକୃଷ୍ଣଙ୍କର ରଙ୍ଗ ନୀଳ ରଙ୍ଗର ହୋଇଥିବାରୁ, ବହୁତ ଆକର୍ଷଣୀୟ ହୋଇଥିବାରୁ ତାଙ୍କୁ ମାତା ଯଶୋଦା ନୀଳମଣି ବୋଲି ସମ୍ବୋଧନ କରିଛନ୍ତି। ଆଉ ଦୁଃଖୀ ଧନ ଅର୍ଥାତ୍ ଯଶୋଦା ତାଙ୍କୁ ବହୁତ ଭଲ ପାଉଥିଲେ ବା ବୃଦ୍ଧ କାଳରେ ଯଶୋଦାଙ୍କର ସେ ଏକମାତ୍ର ସାହାରା ଥିଲେ। ତେଣୁ ସେ ତାଙ୍କୁ ଦୁଃଖୀ ଧନ ନୀଳମଣିରେ ବୋଲି ସମ୍ବୋଧନ କରିଛନ୍ତି। ଏଠାରେ ମାମୁଁ କଂସ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ମଥୁରାପୁରକୁ ନିମନ୍ତ୍ରଣ କରିଛନ୍ତି। ସେଠାରେ ସେ ଧନୁଯାତ୍ରା ଆୟୋଜନ କରିଛନ୍ତି। ଏଇ ଦୁଇ ଜଣଙ୍କୁ ଧନୁଯାତ୍ରା ଦେଖିଯିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏହି କଥା ଜାଣିଲା ପରେ ମାତା ଯଶୋଦା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ଶ୍ରୀକୃଷ୍ଣଙ୍କର ଗୁଣ ବାହୁନି ବାହୁନି କାନ୍ଦିଛନ୍ତି ବା ଶ୍ରୀକୃଷ୍ଣଙ୍କର ଗୁଣକୁ ସେ ମନେ ପକାଇଛନ୍ତି। ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ। ମାତା ଯଶୋଦା ଏଠି କ'ଣ କହିଛନ୍ତି ନା, ତମେ ଯେତେବେଳେ ମଧୁପୁରକୁ ପଳେଇଯିବ, ସେତେବେଳେ ମୋତେ ମା ମା ବୋଲି ଆଉ କିଏ ଆସି ଡାକିବ? ଆଉ ଶ୍ରୀକୃଷ୍ଣ ଯେତେବେଳେ ଗାଈ ନେଇ ବଣକୁ ଚରାଇବାକୁ ଯାଇଥାନ୍ତି, ସେତେବେଳେ ଗାଈ ଆଣିଲା ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ମାତା ଯଶୋଦା ତାଙ୍କ ଫେରିବା ବାଟକୁ ଚାହିଁ ବସିଥାନ୍ତି। ସେ ସେଇ କଥାକୁ ମନେ ପକାଇଛନ୍ତି। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳିକେ ଖେଳିବ କାନି ପଣତେ। ଆଉ କ'ଣ ମନେ ପକାଇଛନ୍ତି ନା, ଯେତେବେଳେ ଦାଣ୍ଡକୁ ଯେତେବେଳେ କୋଳି ବିକ୍ରିବାଲା ଆସିଥାନ୍ତି, ସେତେବେଳେ ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମା ପାଖରେ ଆସିକି ଅଳି କରିଥାନ୍ତି। ଆଉ ଯେତେବେଳେ ଶ୍ରୀକୃଷ୍ଣ ରାଗି ଯାଇଥାନ୍ତି, ସେତେବେଳେ ସେ କ'ଣ କରିଥାନ୍ତି ନା, ଧୂଳି ବୋଳି ହେଇ ପଡ଼ିଥାନ୍ତି। ଆଉ ମାଆର ପଣତରେ ସେ ଆସି ଦୋଳି ଖେଳିଥାନ୍ତି। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ। ଶ୍ରୀକୃଷ୍ଣଙ୍କର ଲବଣୀ ହେଉଛି ବହୁତ ପ୍ରିୟ ଖାଦ୍ୟ। ଯେତେବେଳେ ମାତା ଯଶୋଦା ଯେତେବେଳେ ଦହି ବୁଲେଇବାକୁ ଯାଇଥାନ୍ତି, ସେତେବେଳେ ସେ ଯାଇ ସେଠି ଲବଣୀ ଖାଇଥାନ୍ତି। ଆଉ ମାତା ଯଶୋଦା ଯେତେବେଳେ ଦହି ବୁଲେଇବା ପାଇଁ ରେଡ଼ି ହୁଅନ୍ତି, ସେତେବେଳେ ଶ୍ରୀକୃଷ୍ଣ କ'ଣ କରନ୍ତି ନା, ନିଜ ହାତରେ ଶିକା ଆଉ ଛନ୍ଦକୁ ଧରି ସେ ଯାଇଥାନ୍ତି, ମାତାଙ୍କ ପଛେ ପଛରେ ଯାଇଥାନ୍ତି। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି କଇଁ କଇଁ ହୋଇ କାନ୍ଦିବୁ କେତେ। ଆଉ କ'ଣ କହିଛନ୍ତି ନା, ଯେତେବେଳେ ଦାଣ୍ଡରେ ଶ୍ରୀକୃଷ୍ଣ ଖେଳୁଥାନ୍ତି, ସେତେବେଳେ ତାଙ୍କ ମୁଣ୍ଡରେ ଧୂଳି ପଡ଼ିଥାଏ। ଆଉ କେହି ଯଦି ତାଙ୍କ ସହିତ କଳି କରିଥାନ୍ତି, ସେତେବେଳେ ମା ମା କହିକି ସେ ଦୌଡ଼ି ଆସିକି ମାଆଙ୍କ ନିକଟରେ କାନ୍ଦିଥାନ୍ତି। ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ। ତାହେଲେ ଏଠାରେ ସେଇ କଥା ସେ କହିଛନ୍ତି, ତୁ ଯେତେବେଳେ ମଧୁପୁରକୁ ପଳେଇଯିବୁ, ଅର୍ଥାତ୍ ମଥୁରାପୁରକୁ ପଳେଇଯିବୁ, ସେତେବେଳେ ମୁଁ କାହାକୁ ଅନାଇ ବଞ୍ଚି ରହିବି? ଅର୍ଥାତ୍ ଏଠାରେ ମାତାଙ୍କର ବାତ୍ସଲ୍ୟ ମମତା ପ୍ରସ୍ଫୁଟିତ ହୋଇଛି। ଶ୍ରୀକୃଷ୍ଣଙ୍କର ବିହୁନରେ ମାତା ଯଶୋଦାଙ୍କର ହୃଦୟର କଥା ଏଠି ପ୍ରକାଶ ପାଇଛି। ଠିକ୍ ଅଛି ପିଲାମାନେ, ଏବେ ତ ମୋର କବିତା ବିଶ୍ଳେଷଣ ସରିଲା। ତୁମମାନଙ୍କୁ ଯଦି କବିତା ପାଠଟି ମୋର ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ଆଉ ଯେଉଁ ପିଲାମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।